ନମସ୍କାର, ଆପଣ ସମସ୍ତଙ୍କୁ ସୁମି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଦହି ପଖାଳର ଥାଳି ରେସିପିଟି। ଖରାଦିନେ ବର୍ତ୍ତମାନ ଦହି ପଖାଳର ମଜା ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିନେବା ରେସିପି। ଦେଖନ୍ତୁ, ମୁଁ ନେଇଛି ଭାତକୁ ରୋଷେଇ କରି ରଖିଛି, ଏହାକୁ ଟିକେ ଥଣ୍ଡା କରି ନେଇଛି। ବର୍ତ୍ତମାନ ତା ଦେହରେ ପାଣି ଦେଇ ଭାତକୁ ଆମର ପାଣି ପୂରେଇ ପଖାଳ ଭାତ ବନେଇ ନେବା। ଭାତ ଟିକେ ଥଣ୍ଡା ହେଲା ପରେ ପାଣି ପୂରେଇବେ। ଦେଖନ୍ତୁ, ମୁଁ ମୋର ପଖାଳ ଭାତ ବର୍ତ୍ତମାନ ରେଡ଼ି କରି ନେଇଛି, ତାକୁ ଗୋଟେ ସାଇଡ଼୍ କରିନେବା। ଚାଲନ୍ତୁ ଆଗକୁ ପ୍ରୋସେସ୍ ଦେଖିନେବା। ଦେଖନ୍ତୁ, ମୁଁ ନେଇଛି କିଛି କଲରା। ଗୋଟା କଲରାକୁ ମଝିରୁ ଟିକେ କଟ୍ ଲଗେଇ ତା ଦେହରେ ଥିବା ଭିତରର ମଞ୍ଜିକୁ ବାହାର କରି ତାକୁ ଲୁଣ ଓ ହଳଦୀ ଟିକେ ଦେଇ ଅଳ୍ପ ସିଝେଇ ରଖିଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଷ୍ଟାର୍ଟ କରିବା ଆଳୁ ଭର୍ତ୍ତା ବନେଇବା। ଆଳୁ ସିଝେଇକି ନେଇଥିଲି। ଗୋଟେ ଫ୍ଲାଇଂ ପ୍ୟାନ୍ରେ ତେଲ ଦେଇଦେଇଛି, କିଛି ଫୁଟଣ ପକାଇ ନେଉଛି, ଜିରା, ସୋରିଷ, ବୁଟ ଡାଲି ଓ ଶୁଖିଲା ଲଙ୍କା। ଫୁଟଣ ଆମର ଟିକିଏ ଫୁଟି ଆସିଲେ ରଖିଥିବା ଆମର ଭୃସଙ୍ଗ ପତ୍ର ଓ ପିଆଜକୁ ଦେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ବି ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଯାଇଛି। ବର୍ତ୍ତମାନ ରଖିଥିବା ଆଳୁକୁ ଦେଇଦେବା। ଆଳୁରେ ମୁଁ ଲୁଣ ଦେଇ ଚକଟି ନେଇଛି। ଆଳୁକୁ ଫୁଟଣ ସହିତ ଭଲ ଭାବରେ ଆମେ ମିଶାଇ ନେବା, ଯେମିତିକି ଆଳୁ ଟିକେ ଭାଜି ହେଇଯିବ। ଦେଖନ୍ତୁ, ଆଳୁକୁ ଭଲ ଭାବରେ ମୁଁ ଫୁଟଣ ସହିତ ମିଶାଇ ନେଇଛି। ବର୍ତ୍ତମାନ ମୋର ଆଳୁ ଭର୍ତ୍ତା ରେଡ଼ି ହେଇଯାଇଛି। ଆଳୁ ଭର୍ତ୍ତାକୁ ମୁଁ ବାହାର କରି ନେଉଛି। ଦେଖନ୍ତୁ, ଆଳୁ ଭର୍ତ୍ତାକୁ ମୁଁ ବାହାର କରିନେବା ପରେ ବର୍ତ୍ତମାନ ଚାଲନ୍ତୁ ଆମେ ସଜନା ଶାଗ ପରିବା ଦିଆ ଭଜା ବନେଇବା। ଦେଖନ୍ତୁ, ସଜନା ଶାଗକୁ ମୁଁ ଭଲ ଭାବରେ ସଫା କରି ନେଇଛି। ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ଦେଇଦେଇଛି କିଛି ତେଲ, ସୋରିଷ ଦେଇଦେଇଛି। ସୋରିଷ ମୋର ଟିକେ ଫୁଟି ଆସିଲା ପରେ ଦେଇଦେଇଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ଭାଜି ହେବା ପରେ ଦେଇଛି ରସୁଣ ଓ ପିଆଜକୁ ଦେଇଦେଇଛି। ରସୁଣ ଓ ପିଆଜକୁ ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ରସୁଣ ପିଆଜ ଭାଜି ହେଲା ପରେ ମୁଁ କିଛି ପରିବା ନେଇଛି, ଜହ୍ନି ଓ କଖାରୁ। ଏସବୁକୁ ଦେଇ ଭଲ ଭାବରେ ଆମେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ, ଲୋ ମିଡ଼ିୟମ୍। ଦେଖନ୍ତୁ, ଭଲ ଭାବରେ ଟିକେ ଗୋଳେଇ ନେଲା ପରେ ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଲୁଣ ଦେଇ ଭଲ ଭାବରେ ଗୋଳେଇବା ପରେ ବର୍ତ୍ତମାନ ତାକୁ ଢାଙ୍କୁଣୀ ଦେଇ 5 ମିନିଟ୍ ଛାଡ଼ିଦେବା ଟିକେ ସିଝିବା ପାଇଁ ପରିବା ଆମର। ଚାଲନ୍ତୁ, ମୋର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, 5 ମିନିଟ୍ ପରେ ମୋର ପରିବା ବି ପାଖାପାଖି କୁକ୍ ହେଇ ଆସିଲାଣି। ବର୍ତ୍ତମାନ ମୁଁ ରଖିଥିବା ସଜନା ଶାଗକୁ ଦେଇଦେଉଛି। ସଜନା ଶାଗକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ଦେଖନ୍ତୁ, ସଜନା ଶାଗକୁ ଦେଇ ବି ମୁଁ ପରିବା ସହିତ ଭଲ ଭାବରେ ମିଶାଇ ନେଇଛି। ଶାଗକୁ ଦେଇ ଆମକୁ ଆଉ 2-3 ମିନିଟ୍ ଖଣ୍ଡେ ଭାଜି ନେବାର ଅଛି। ତାକୁ ବିଲକୁଲ ଢାଙ୍କୁଣୀ ଦେବେନି, ଏମିତି ହିଁ ଭାଜି ନେବେ। ଦେଖନ୍ତୁ, ବର୍ତ୍ତମାନ ମୋର ସଜନା ଶାଗ ପରିବା ଦିଆ ଭଜା ବି ରେଡ଼ି ହେଇଯାଇଛି। ଆକୁ ବି ଆମେ ବାହାର କରିନେବା। ଚାଲନ୍ତୁ ବର୍ତ୍ତମାନ ବନେଇବା ବଡ଼ି ଚୁରା। ଦେଖନ୍ତୁ, ମୁଁ ନେଇଛି ଭଜା ବଡ଼ି, ଭଜା ଜିରା, ପିଆଜ, ରସୁଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଏସବୁ ଜିନିଷକୁ ମୁଁ ଭାଜିକି ନେଇଛି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁ ଜିନିଷକୁ ଦେଇଦେବା। ସବୁ ଜିନିଷକୁ ଦେଇ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ କିଛି ଦେଇଦେଇଛି। ଲୁଣ ଦେଇ ଏସବୁକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିନେଇଛି। ମୋର ବଡ଼ି ଚୁରା ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ବନେଇବା ଛୁଇଁ ଆଳୁ ଭଜା। ଦେଖନ୍ତୁ, ଛୁଇଁ ଓ ଆଳୁକୁ ମୁଁ ସିଝେଇକି ରଖିଛି ଟିକେ ଲୁଣ ହଳଦୀ ଦେଇ। ବର୍ତ୍ତମାନ ତା ଦେହରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଟିକେ ଗରମ ମସଲା ପାଉଡ଼ର ଓ ଅଳ୍ପ ଟିକେ ଲୁଣ, କାହିଁକିନା ସିଝେଇଲା ବେଳେ ମୁଁ ଲୁଣ ଦେଇଥିଲି। ଆଉ ଟିକେ ଲୁଣ ଦେଇ ଛୁଇଁ ଆଳୁ ସହିତ ମସଲାକୁ ଭଲ ଭାବରେ ଗୋଳେଇ ନେବା। ହାଲକା ହାଲକା ହାତରେ ଗୋଳେଇ ନେବେ। ଦେଖନ୍ତୁ, ମୋର ମସଲା କୋଟେଡ଼ କରିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ଫ୍ରାଏ କରିବା। ମୁଁ ତାୱା ବସେଇ ତେଲ ଦେଇ ଦେଇଥିଲି। ବର୍ତ୍ତମାନ ଆମର ଛୁଇଁ ଆଳୁକୁ ମୁଁ ଦେଇଦେଉଛି। ଛୁଇଁ ଆଳୁକୁ ଦେଇ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ମଝିରେ ମଝିରେ ଟିକେ ଲେଉଟଉ ନେଉଥିବେ, ଏପଟ ସେପଟ କରି ଆମର ଛୁଇଁ ଆଳୁ ଭଜା ବି ବନେଇ ନେଇଛି ମୁଁ। ଦେଖନ୍ତୁ, ଛୁଇଁ ଆଳୁ ଭଜା ରେଡ଼ି ହେଇଯାଇଛି। ବର୍ତ୍ତମାନ ଏହାକୁ ମୁଁ ପ୍ଲେଟ୍କୁ ବାହାର କରିନେବି।
ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଚାଲନ୍ତୁ, ବର୍ତ୍ତମାନ ଆମର ଆଉ ଗୋଟିଏ ରେସିପି ବନେଇ ନେବା। ଦେଖନ୍ତୁ, ସେଇ ଫ୍ରାଇଂ ପ୍ୟାନ୍ରେ ମୁଁ ଆଉ କିଛି ତେଲ ଦେଇଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ସୋରିଷ ମସଲା ନେଇଛି। ସୋରିଷ ମସଲା ରଖିଛି ଜିରା, ସୋରିଷ, ଅଦା, ରସୁଣ ମସଲାକୁ ମୁଁ ଦେଇଦେଇଛି। ବର୍ତ୍ତମାନ ତା ସୋରିଷ ମସଲାକୁ ଟିକେ ତେଲରେ ଗୋଳେଇ ନେବା। ତାପରେ ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁକୁ ଦେଇ ସୋରିଷ ମସଲାର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, ମୁଁ ଟିକେ ଏପଟ ସେପଟ କରି 2-3 ମିନିଟ୍ ମୋର ଲାଗିଲା, ସୋରିଷ ମସଲାକୁ ମୁଁ ଭାଜି ନେଇଛି। ବର୍ତ୍ତମାନ ଏହାକୁ ଥଣ୍ଡା କରିନେବା। ଦେଖନ୍ତୁ, ମୁଁ ଥଣ୍ଡା କରିନେଇଛି। ତା ଦେହରେ କିଛି କଟା ପିଆଜ ନେଇଛି, ମୁଁ ଛୋଟ ଛୋଟ କରି କାଟି ତାକୁ ଗୋଳେଇ ନେଇଛି। ବର୍ତ୍ତମାନ ଆମର କଲରାର ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୋର ରଖିଥିବା ସିଝେଇକି କଲରା ଦେହରେ ମସଲା ପୁରକୁ ମୁଁ ଦେଇଦେଇଛି। ମସଲା ପୁରକୁ ଦେଇ ତାକୁ ଚାପିକି ରଖିନେଇଛି। ଏଇଭଳି ଭାବରେ ସବୁ କଲରା ଦେହରେ ମସଲା ପୁର ଦେଇଦେବା। ଦେଖନ୍ତୁ, ମସଲା ପୁର ଦେଇ ଆମର କଲରାକୁ ମୁଁ ରେଡ଼ି କରିନେଇଛି। ବର୍ତ୍ତମାନ ତା'ର ଗୋଟେ ଘୋଳ ବନେଇ ନେବା ଆମେ। ଦେଖନ୍ତୁ, କିଛି କର୍ଣ୍ଣଫ୍ଲୋର୍ ଓ ଚାଉଳ ଗୁଣ୍ଡ ମୁଁ ନେଇଛି। ତା ଦେହରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏସବୁକୁ ଭଲ ଭାବରେ ଟିକେ ପାଣି ଦେଇ, ଯେମିତିକି ଗେଟି ନ ରହିବ, ସେଇଭଳି ଭାବରେ ଗୋଟେ ଘୋଳ ବନେଇ ନେଇଛି ମୁଁ। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ଦେଇ ରଖିଥିବା କଲରାକୁ ତା ଦେହରେ କୋଟେଡ଼୍ କରି ରଖିନେବା। ସବୁଗୁଡ଼ା କଲରାକୁ ସେଇଭଳି ଭାବରେ କୋଟେଡ଼୍ କରି ରଖିନେଇ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ତେଲ ବସେଇ ନେଇଥିଲି, ତେଲ ଗରମ କରିଦେଇଛି। ସେଇଥିରେ ଆମର ରଖିଥିବା କଲରାକୁ ମୁଁ ଦେଇଦେଇଛି। କଲରାକୁ ଦେଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମଝିରେ ମଝିରେ ଏପଟ ସେପଟ ଟିକେ ଲେଉଟେଇ ଲେଉଟେଇ ଭାଜି ନେବେ। ଦେଖନ୍ତୁ, ବର୍ତ୍ତମାନ ମୋର କଲରା ଫ୍ରାଏ ବି ହେଇଯାଇଛି। ମୁଁ ତାକୁ ଗୋଟିଏ ଗିନାକୁ ବାହାର କରିନେଇଛି। ବର୍ତ୍ତମାନ ଚାଲ ସେହି ତେଲରେ କିଛି ପାମ୍ପଡ଼ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ପାମ୍ପଡ଼କୁ ଦେଇଦେଇଛି। ପାମ୍ପଡ଼କୁ ଟିକେ ଏପଟ ସେପଟ କରିନେଇ ମୋର ପାମ୍ପଡ଼ ଫ୍ରାଏ ବି ହେଇଯାଇଛି। ବର୍ତ୍ତମାନ ପାମ୍ପଡ଼କୁ ମୁଁ ବାହାର କରିନେଉଛି। ଦେଖନ୍ତୁ, ପାମ୍ପଡ଼କୁ ବାହାର କରିନେଇ ଗ୍ୟାସ୍କୁ ଅଫ୍ କରିନେଇଛି। ଚାଲନ୍ତୁ, ଆମର ଥାଳିକୁ ସଜେଇ ନେବା। ଦେଖନ୍ତୁ, ମୁଁ ଆମର ଯେଉଁ ଭାତ ପଖାଳ ବନେଇଥିଲି, ସେହାକୁ ଗୋଟେ ଗିନାରେ ନେଇଯାଇଛି। ତା ଦେହରେ ଦହି ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଛୁଇଁ ଆଳୁ ଭଜାକୁ ରଖିନେଇଛି। ରଖିଥିବା ଆମର ଗୋଟା କଲରା ଫ୍ରାଏକୁ ତାକୁ ଦେଇଦେଇଛି। କିଛି ବଡ଼ି ଚୁରା, ବଡ଼ି ଚୁରାକୁ ଦେଇଦେଇଛି। ସଜନା ଶାଗ ଭଜା, ଆମର ପରିବା ଦିଆ ସଜନା ଶାଗ ଭଜାକୁ ଦେଇଦେଇଛି। ଶାଗ ଭଜାକୁ ଦେଲା ପରେ ମୁଁ ଆମର ଆଳୁ ଭର୍ତ୍ତା ନେଇଛି, ଆଳୁ ଭର୍ତ୍ତାକୁ ଦେଇଛି ଏବଂ ଆମର ଫ୍ରାଏ କରିଥିବା ପାମ୍ପଡ଼, ଏସବୁକୁ ନେଇ ମୋର ଦହି ପଖାଳ ଥାଳିଟି କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ରେସିପି ପସନ୍ଦ ଆସିବ। ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।